ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏହି ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ସେହି ପ୍ରଶ୍ନର ଅତି ସରଳ ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ନବରାତ୍ରି ଆସିବାକୁ ଯାଉଛି। ବୃଷ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ନିମନ୍ତେ ନବରାତ୍ରିଟି କିପରି ପାଳନ କରିବା ଉଚିତ ଏବଂ କ'ଣ ରହିଛି ଶୁଭ ଅଶୁଭ ଫଳ?
ବୃଷ ରାଶି ରାଶିଚକ୍ର ଦ୍ୱିତୀୟ ରାଶି ଏବଂ ରାଶ୍ୟାଧିପତି ଗ୍ରହ ହେଉଛି ଶୁକ୍ର ଏବଂ ତିନୋଟି ନକ୍ଷତ୍ର ସେ ରାଶି ପାଇଁକି। ମୁଁ ବୃଷ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହିବି। ଯଦି ଅଛ ଜନ୍ମସ୍ଥ ବୃହସ୍ପତି ଆପଣଙ୍କର ଭୋଗ ହେଉଛି, ଯାହା ପ୍ରଭାବରେ ଆପଣ ବହୁତ ଅସୁବିଧା ଜୁନ୍ ମାସ 3 ତାରିଖରୁ ଭୋଗ ହେଉଛି, ଗଲା ଜୁନ୍ 3 ତାରିଖରୁ, ଯାହାର ପ୍ରଭାବରେ ଆକସ୍ମିକ କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି କରୁଛି। ଇଚ୍ଛା ନଥିଲେ ବି ଅନିଚ୍ଛାକୃତ ଦୂରଯାତ୍ରାକୁ ଆପଣଙ୍କୁ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାକୁ ପଡ଼ୁଛି, ଗୋଟେ ଟ୍ରାନ୍ସଫର ଯୋଗ ସୃଷ୍ଟି କରୁଛି ଏବଂ ଗୃହେ ଅଶାନ୍ତି କଳହ ଲାଗି ରହୁଛି। ବର୍ତ୍ତମାନକୁ ବହୁଦିନର ଆଶା ନିରାଶ ହେବାକୁ ଯାଉଛି ଆପଣଙ୍କର। ଏ ପ୍ରକାର ଅବସ୍ଥା ଦେଇ ଆପଣ ବର୍ତ୍ତମାନ ଗତି କରୁଛନ୍ତି। କିଛି ବନ୍ଧୁଙ୍କର କୁମନ୍ତ୍ରଣା ବା କୁଚକ୍ରାନ୍ତର ଶିକାର ଆପଣ ହେଇପାରନ୍ତି ଏହି ସମୟରେ। ବିବ୍ରତ ଭାବିତ ହୁଅନ୍ତୁନି ଆଜ୍ଞା। ଆପଣଙ୍କ ପାଇଁ ଏଇ ନବରାତ୍ର ଯେଉଁ ଆସୁଛି, ଏମିତି ଏକ ଦିନ ଆପଣଙ୍କ ପାଇଁ ରହିଛି ଯାହା ଆପଣ ମାଆଙ୍କର ଆରାଧନା ଆଦି କରନ୍ତି, ଏସବୁ ସମସ୍ୟାରୁ ଆପଣ ଆଗାମୀ ସମୟରେ ମୁକ୍ତ ହୋଇପାରିବେ ଏବଂ ଆପଣଙ୍କ ପାଇଁ ନବରାତ୍ର ପରେ କିଛି ସମସ୍ୟାର ସମାଧାନ ଘଟିବ। କ'ଣ ସମସ୍ୟା ସମାଧାନ ଘଟିବ ନବରାତ୍ର ପରେ? ଇଚ୍ଛା ଥିବା କାର୍ଯ୍ୟଟି ବିଳମ୍ବରେ ହେଉଥିଲା, ତା ସଫଳତାର ଶୀର୍ଷରେ ପହଞ୍ଚିବ ଓ ଶୀଘ୍ର ହେବା ପାଇଁକି ଆପଣଙ୍କୁ ସୁଯୋଗ ସୃଷ୍ଟି କରାଇବ। ଦୂରଯାତ୍ରା ଗମନ କରିବେ ଏବଂ ପର୍ଟିକୁଲାର କୌଣସି କାର୍ଯ୍ୟ ପାଇଁ ଚିନ୍ତିତ ଥିଲେ ସେ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ ଏବଂ ଆପଣ ସପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ଅଧ୍ୟୟନ ପାଇଁ ଚେଷ୍ଟିତ ହେବେ ଏବଂ ପର୍ଟିକୁଲାର କୌଣସି ସବଜେକ୍ଟ ଉପରେ ବିଦ୍ୟା ପଢ଼ିବା, ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଥିଲେ ବା କୋର୍ସ କରିବାକୁ ଚାହୁଁଥିଲେ ତାହା ଆଶା ପୂରଣ ହେବ ଏହି ନବରାତ୍ର ପରେ ବୃଷ ରାଶିର ପ୍ରତ୍ୟେକଟି ବିଦ୍ୟାର୍ଥୀମାନଙ୍କ ପାଇଁ। ତତ୍ସହିତ ଯଦି କହି ରଖିବି, ଦୀର୍ଘ ଦିନ ଧରି ବନ୍ଧୁଙ୍କ ସହଯୋଗ ପାଉନଥିଲେ, ଏହି ନବରାତ୍ର ପରେ ଆପଣଙ୍କୁ ସହଯୋଗର ପ୍ରାପ୍ତ ସୃଷ୍ଟି କରିବ, ବନ୍ଧୁ ସହଯୋଗ ମିଳିବ ଏବଂ କିଛି କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଆପଣଙ୍କର କରାଇବ। ତତ୍ସହିତ ଅବିବାହିତ ବିବାହ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ପୁଅ ଝିଅମାନେ, ସିଏ ଗୋଟେ ସୁଯୋଗ ସୃଷ୍ଟି କରେ। ଏଇ ମାଗଶିର ମାସ ଯେଉଁଟା ଆମେ କହୁଛେ ବା ନଭେମ୍ବର ଲାଷ୍ଟରୁ ସେ ଯୋଗ ସୃଷ୍ଟି କରିବ। ଏଇ ନବରାତ୍ର ପରେ ଆପଣଙ୍କ ପାଇଁ ମୋଟାମୋଟି ଭାବେ ନବରାତ୍ରଟି କିଛି ସୁଖମୟ ସମୟ ନେଇ ଆସୁଛି ଆପଣ ପାଇଁକି। କିନ୍ତୁ ଭୁଲିବେନି, ନବରାତ୍ରିରେ କିଛି ପ୍ରତିକାର ଆପଣ କରେଇ ନେବେ। କ'ଣ ପ୍ରତିକାର? ମାଙ୍କର ତୃତୀୟ ଦିନ ଚନ୍ଦ୍ରଘଣ୍ଟା ନାମରେ ମା ପୂଜା ପାଇବେ। ସେହି ଦିନ ଆପଣ ପ୍ରାତଃ ସ୍ନାନ ପରେ କୌଣସି ନିକଟସ୍ଥ ଦେବୀ ମନ୍ଦିର ବା ଦୁର୍ଗା ମନ୍ଦିର ହେଉ ଯାଇ, ଯେଉଁଠି ଚଣ୍ଡୀ ପୂଜା ହେଉଥାଇପାରେ କିମ୍ବା ତନ୍ତ୍ର ଷୋଡ଼ଶ ପୂଜା ମାଆଙ୍କ ପୂଜା ହେଉଥିବ, କିମ୍ବା ଘରେ ରହି ମଧ୍ୟ ବି ଗୋଟେ ଦୁର୍ଗାଙ୍କ ଫଟୋ ଆଗରେ ଦୀପଟିଏ ଜାଳନ୍ତୁ, କିମ୍ବା ମନ୍ଦିରରେ ଯଦି ପାରିବେ ମାଆଙ୍କୁ ମଧ୍ୟ ବି କିଛି ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏବଂ ଏତ ସହିତ ଯଦି କହି ରଖିବି ମଧ୍ୟ ବି ଲାଲ ରଙ୍ଗର କିଛି ଖାଦ୍ୟ ଦ୍ରବ୍ୟ ବା ମିଠା ହେଉ, ଲଡ଼ୁ ହେଉ, ଯଦି ଆମେ କହୁଛେ ଏସବୁ ବୁନ୍ଦି ମିଶ୍ରିତ ଲାଲ ଲଡ଼ୁ କିମ୍ବା ଲାଲର କିଛି ଫଳମୂଳ ଯଦି ସେମିତି ଆମେ ସେଉ ଦେଖିବା ମଧ୍ୟ ସେମିତି ଅଛି କିଛି, ତ ଆପଣ ଅର୍ପଣ କରନ୍ତୁ, ଲାଗି କରାନ୍ତୁ। ତତ୍ସହିତ ଯଦି ପାରିବେ ମଧ୍ୟ ବି ସେହି ଦିନ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ କିଛି ନିତ୍ୟ ବ୍ୟବହୃତ ଦ୍ରବ୍ୟ, ଯେଉଁଟା ଏମିତି କହୁଛେ ପରଫ୍ୟୁମ୍ ହେଉ, ଡ୍ରେସ୍ ହେଉ ବା କୌଣସି ଖାଦ୍ୟ ସାମଗ୍ରୀ ହେଉ, ଏସବୁ ଦାନ ଦିଅନ୍ତି ମଧ୍ୟ ବି ବା ଖାଇବାକୁ ଦିଅନ୍ତି ମଧ୍ୟ ବି, ଆପଣ ପାଇଁ ନବରାତ୍ର ପରେ ଆଗାମୀ ସମୟଟି ଆପଣଙ୍କ ଶୁଭଦାୟକ ରହିବ। ଏତତ୍ ସହିତ ଯଦି କହି ରଖି ମଧ୍ୟ ବି ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନଙ୍କ ପାଇଁ ଗୋଟେ ଜିନିଷ କହି ରଖିବି ଏଇଠି, ସେଇ ଦିନ ଉପବାସ ରୁହନ୍ତୁ। ଉପବାସ ଅର୍ଥ ନୁହେଁ କିଛି ଖାଇବେନି, ତା ନୁହେଁ ଆଜ୍ଞା। ସନ୍ଧ୍ୟା ସମୟରେ ଗୋଟିଏ ଟାଇମ୍ ଖାଇବେ ଅନ୍ନ ଭୋଜନ, ଦିନ ଯାକ ଜଳଖିଆ ଖାଇକି ରହିପାରିବେ ଏବଂ ନିଜ ଘରେ ହେଉ ମନ୍ଦିରରେ ହେଉ ଗୋଟେ ଦୀପ ଘିଅରେ ଅର୍ପଣ କରନ୍ତୁ ମାଆଙ୍କୁ ଏବଂ ଦୀପଟେ ଜାଳନ୍ତୁ ମଧ୍ୟ ଆପଣଙ୍କ ପାଇଁ, ଦେଖିବେ ଶୁଭଦାୟକ ରହିବ। ଏତତ୍ ସହିତ ଆପଣଙ୍କ ରାଶ୍ୟାଧିପତି ଗ୍ରହ ଯେହେତୁ ଶୁକ୍ର, ତନ୍ତ୍ର ମତେ ଇଷ୍ଟ ଦେବୀ ହେଉଛନ୍ତି କମଳା, ସେଦିନ ଟିକେ ମହାଲକ୍ଷ୍ମୀଙ୍କ ଆରାଧନା ମଧ୍ୟ ବି କରିବେ। ଗୋଟେ ମନ୍ତ୍ର କହି ରଖିବି, ସେ ମନ୍ତ୍ର ଟିକେ ପଠନ କରିବେ ସକାଳ କିମ୍ବା ସନ୍ଧ୍ୟା ସମୟରେ।
କ'ଣ? ଓମ୍ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟତ୍। ଆଉ ଥରେ କହି ରଖୁଛି, ଓମ୍ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟତ୍। ଏଇ ମନ୍ତ୍ରକୁ ଯଦି ବାରମ୍ବାର ଆପଣ ଜପ କରନ୍ତି, ଅର୍ଥର ଅଭାବ ଆପଣ ଆଗାମୀ ସମୟରେ ଦୂରୀଭୂତ ହେବା ସହିତ ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ମୁଁ ଆଶା କରିବି ଆପଣଙ୍କ ପାଇଁ ପ୍ରତିକାରଟି କରିବା ଦ୍ୱାରା ନବରାତ୍ର ପରେ ପୂର୍ବରୁ ଯାହା ସମସ୍ୟା ଥିଲା, ଆପଣଙ୍କ ଗ୍ରହ ପୀଡ଼ା ଥିଲା, ଦୋଷ ଥିଲା ବା ଆପଣଙ୍କର ସମସ୍ୟା ଥିଲା, ତାହା ନିଶ୍ଚିତ ଭାବରେ ନବରାତ୍ର ପରେ ପରିବର୍ତ୍ତନ ହେବ ଏବଂ ଏକ ସୁଖଦ ବା ସୁଖମୟ ଜୀବନଯାପନ କରିବା ପାଇଁ ଆଗାମୀ ସମୟରେ ବା ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆଗାମୀ ସମୟରେ ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛି ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷ ବ୍ୟତିବ୍ୟସ୍ତ ହେବେ ନାହିଁ, ଯେମିତି ସାର୍ ପ୍ରତିକାର କହିଲେ ନିଜ ଜୀବନରେ ଅବଲମ୍ବନ କରିବେ ଏବଂ ମାଆଙ୍କ ଆଗମନ ହେବାକୁ ଯାଉଛି, ସୁଖମୟ ସମୟ ମଧ୍ୟ ଆସିବ। ତେବେ ପୁଣି ଆମେ ଆଉ ଥରେ ଫେରିବୁ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଏବଂ ତାର ଉତ୍ତର ସହିତ। ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।